4 ତାରିଖ ଆକ୍ରମଣର ପ୍ରତିଶୋଧ ନେଲେ 6ରେ ଛତିଶଗଡ଼ ବିଜାପୁର ଆଇଇଡି ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଗାଡ଼ି। 50 ଫୁଟ ଉପରକୁ ଉଡ଼ିଲା ଗାଡ଼ିର ଭଗ୍ନାଂଶ। 8 ଯବାନ ଶହୀଦ, ସର୍ଚ୍ଚ ଅପରେସନ ଜୋରଦାର। ଅମିତ ଶାହ କହିଲେ, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ବିଜେପି ନେତାଙ୍କୁ ହାଇୱା ଦଳିଦେବା ଘଟଣାକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ଜୟନାରାୟଣଙ୍କ ସନ୍ଦେହ, ଏମିତି ସେମିତି ମାରିଦେଇନି ଡ୍ରାଇଭର, ସୁପାରି କିଲିଂ। ଟାର୍ଗେଟରେ ଥିଲେ ଆଉ କିଏ? ଶିକାର ହେଲେ ଦୁଇ ନେତା। ବାରମ୍ବାର ମତ ବଦଳାଉଛି ଅଭିଯୁକ୍ତ। ହତ୍ୟା ପଛର ରହସ୍ୟ ଖୋଲିପାରୁନି ପୋଲିସ। ଲୋଅର ପିଏମ୍ଜିରେ ହାଣ୍ଡିଶାଳର ତାତି। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଗର୍ଜିଲା ବିଜେଡି। କଟାକ୍ଷ କରି ମୋହନ ମାଝୀଙ୍କ ନୂଆ ନାଁ ଦେଲେ ନବୀନ। କହିଲେ, ଏମ୍ଏମ୍ ମାନେ ମହଙ୍ଗା ମାଡ଼ ସରକାର। ବିଜେପି କହିଲା, ଦୋଷ ଘୋଡ଼ାଇବା ପାଇଁ ନାଟକ କରୁଛନ୍ତି ନବୀନ। ରାୟଗଡ଼ା ରେଳ ମଣ୍ଡଳର ବିଲ୍ଡିଂର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ କଲେ ଓଡ଼ିଶା ରେଳ ବିକାଶର ପ୍ରଶଂସା। ଜମ୍ମୁରୁ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେଲେ ଅଶ୍ୱିନୀ। ଦକ୍ଷିଣାଞ୍ଚଳ ରେଳ ଭିତ୍ତିଭୂମି ବିକାଶରେ ଆଉ ପାଦେ ଆଗେଇଲା କେନ୍ଦ୍ର। ପ୍ରବାସୀ ଭାରତୀୟ ଆସିବେ ବୋଲି ଓଡ଼ିଶାର ଉତ୍ସାହ। ଜୋରଦାର ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସେପଟେ ବିହଙ୍ଗ ଉତ୍ସବ ସହ ଯୋଡ଼ି ପ୍ରବାସୀଙ୍କୁ କଲେ ବ୍ରାଣ୍ଡ ଆମ୍ବାସଡର ଘୋଷଣା। ଚାଷକୁ ମୁହଁ ମୋଡ଼ିଲେଣି ଜମି ମାଲିକ। ସେପଟେ ବେଆଇନ ସତ୍ତ୍ୱେ ଓଡ଼ିଶାର ସିଂହଭାଗ ଜମି ଭାଗ ଚାଷରେ ଚାଲିଛି। ଅକଳରେ ମୋହନ ସରକାର। ଭାଗ ଚାଷୀଙ୍କୁ ନା ଦେଇପାରୁଛନ୍ତି ସହାୟତା କି ସ୍ୱୀକୃତି। ଆଶଙ୍କାରେ 20 ଲକ୍ଷରୁ ଅଧିକ ଚାଷୀ। ଚିଲିକାରେ ପକ୍ଷୀ ବଢ଼ିଲେ ଫେରିଲା ବାର୍ଡ ଫ୍ଲୁ ଭୟ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମଡ଼କ। ବିଭିନ୍ନ ଫାର୍ମରେ ମରି ପଡ଼ିଛନ୍ତି ହଜାର ହଜାର କୁକୁଡ଼ା। ଚିନ୍ତାରେ ଚାଷୀ। ସରକାରଙ୍କ ପଦକ୍ଷେପ ଉପରେ ନଜର।